Hello friends, Jay Jagannath. Welcome back to my channel. ତ ସକାଳୁ ସକାଳୁ ଦେଖନ୍ତୁ, ଆଜି ବହୁତ ଭିଡ଼। ତ ମୁଁ ତ ସମୁଦ୍ରକୁ ଯିବିନି ଗାଧୋଇବାକୁ, ତ ମମି ଯାଇଛନ୍ତି ଗାଧୋଇବାକୁ। ତ ମମି ଯାଇଛନ୍ତି ବୁଡ଼ ପକାଇବାକୁ। ମମି ବୁଡ଼ ପକାଇକି ଆସିଲେ ଆପଣଙ୍କୁ ଦେଖାଉଛି ସୂର୍ଯ୍ୟ ଉଦୟ। ଆଜି ସକାଳେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ମର୍ଣ୍ଣିଂରେ ସୂର୍ଯ୍ୟ ଉଦୟ ଦେଖିବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ସୂର୍ଯ୍ୟ ଉଦୟ ମଧ୍ୟ ଆଜି ଆପଣ ଦେଖିବାକୁ ପାଇବେ। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ବହୁତ ଲୋକ ଯାଉଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଗହଳି, ଏତେ ଗହଳି। ଏଇଟା ଅଛି ଆମର ପୁରୀର ଆମର ସୁନାର ଗୌରାଙ୍ଗ ଅଛି, ଆମେ ସେଇ ପାଖରେ ସମୁଦ୍ରରେ ଆସିଥିଲୁ। ବାଣ ଫୁଟୁଛି, ଲୋକ କେତେ ଏନ୍ଜୟ କରୁଛନ୍ତି, ଲୋକମାନେ ଯାଉଛନ୍ତି, ମୁଁ ଦେଖୁଛି ଖାଲି ମଝିରେ ମଝିରେ। ଦେଖନ୍ତୁ ଭିଡ଼ିଓଟା ମୋ ଟିକେ ଟିକେ ରହି ରହିକି, କାହିଁକି ରାତିଟା ବେଳେ ଅନ୍ଧାର। ଆମେ 4ଟା 4:30 ରାତିରେ ଯାଇଥିଲୁ। 4:30 ରାତିରେ ଗଲାବେଳକୁ ଏତେ ଭିଡ଼। ଆମେ ସେତେବେଳେ କ'ଣ କି 5ଟା 5:30 ହେଲେ ସୂର୍ଯ୍ୟ ଉଦୟ ହେଇଯାଆନ୍ତି ନା, ସେଥିପାଇଁ କହିଲେ ଆମେ ଟିକେ ଜଲ୍ଦି ଗଲେ ମମି ବୁଡ଼ ପକେଇକି ପଳେଇ ଆସିବେ। ସକାଳ ହେଇଗଲା ଦେଖୁ ଦେଖୁ। ସୁନାର ଗୌରାଙ୍ଗ ଏପଟା ଆମର ସିଟି ରୋଡ଼ ଅଛି ପୁରୀରେ। ପୁରୀରେ ସିଟି ରୋଡ଼, ଆପଣ ଯେଉଁମାନେ ଯଦି ଆସିଥିବେ ଜାଣିଥିବେ, ସିଟି ରୋଡ଼ ପାଖରେ ଆମର ସୁନାର ଗୌରାଙ୍ଗ ଅଛି। ତ ସେଇ ପାଖରେ ସମୁଦ୍ରଟା ଏଇଟା। ଏଠି ପ୍ରାୟ ଆମର ପୁରୀରେ ଯେତେ ଆମେ ଏଇପଟ ଟାଉନ୍ ଏପଟ ଲୋକ ସମସ୍ତେ ଆମେ ଏଇପଟେ ହିଁ ସମସ୍ତେ ବୁଡ଼ ପକାନ୍ତି, ଡଙ୍ଗା ଭସାନ୍ତି। ଏପଟେ ବହୁତ ମାନେ ଭିଡ଼ ଏତେ ବି ନାହିଁ, କିନ୍ତୁ ଏପଟେ ପାଣିଟା ଏତେ ଢେଉ ଏତେ ରୁହେନି। ମଝିରେ ମଝିରେ ଭିଡ଼ିଓ ମୋର ଟିକେ ଫ୍ଲାସ୍ ଇଏ ହେଉଛି, ରହି ରହି ଯାଉଛି। ତେଣୁ ଦେଖନ୍ତୁ କେତେ ଲୋକ ଚାଲି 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 ଦୌଡ଼ି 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 ଯାଉଛନ୍ତି। ସୂର୍ଯ୍ୟଟା ଉଦୟ ହେବ ନା, ଆକ୍ଚୁଆଲି ସକାଳୁ ସୂର୍ଯ୍ୟ ଉଦୟଟା ଦେଖିବା ପାଇଁ ସମସ୍ତେ ବେଶୀ ଭିଡ଼ ହେଇଥିଲେ। ମୁଁ ବହୁତ ସମୟ ଅପେକ୍ଷା କରିଥିଲି, କିନ୍ତୁ ଯେହେତୁ ସୂର୍ଯ୍ୟ ଆଜି ଉଦୟ ହେଲେନି କ'ଣ, ସେଥିପାଇଁ କି ମାନେ ବହୁତ ଲେଟ୍ରେ ଉଦୟ ହେଲା। କିନ୍ତୁ ମୁଁ ଯେତେ ସମୟ ଅପେକ୍ଷା କଲି ସେତେ ପର୍ଯ୍ୟନ୍ତ ମେଘ ଘୋଡ଼ିକି ରଖିଥିଲା ଯେ ସୂର୍ଯ୍ୟ ଉଦୟ ଦେଖିପାରିଲିନି। ମାଇ ବ୍ୟାଡ଼୍ ଲକ୍। ମୁଁ ବହୁତ ସମୟ ଅପେକ୍ଷା କଲି, ଚେଷ୍ଟା କଲି ସୂର୍ଯ୍ୟ ଉଦୟଟା ମୁଁ ଟିକେ ମୋ ଫଟୋ ମୋ ମୋବାଇଲରେ କ୍ୟାପଚର୍ କରିବି ବୋଲି, କିନ୍ତୁ ହେଇପାରିଲାନି। ବହୁତ ଅପେକ୍ଷା କଲି। ଲାଷ୍ଟ ସମସ୍ତେ ଅନଉଥାନ୍ତି ଯେ ଭିଡ଼ିଓଟା ରେକର୍ଡ଼ କରିବା ପାଇଁ। ତ ମୁଁ ଚେଷ୍ଟା କରୁଥିଲି ବହୁତ ସମୟ।
ତ ଫ୍ରେଣ୍ଡସ୍, ସେଇଠି ଠିଆ ହେଇଛି, ମମି ଯାଇଛନ୍ତି ବୁଡ଼ ପକାଇବାକୁ। ତ ମୁଁ ତ ବୁଡ଼ ପକେଇବିନି, ଦେହଟା ଖରାପ ଅଛି, ଥଣ୍ଡା ଅଛି, ମୁଁ ଗାଧେଇବିନି। ତ ମମି ତଥାପି ପାଣି ଆଣିଦେବେ ବୋଲି କହିଛନ୍ତି। ପାଣି ଆଣିଦେଲା ପରେ ମୁଁ ଘରେ ଯାଇକି ପାଣି ଟିକେ ଛିଞ୍ଚି ହେଇଯିବା କଥା। ଆଉ ଆଇର ମୋର ପାଣି ଛିଞ୍ଚି ହେଇଯିବ, ଠିକ୍ ଅଛି। ତ ଲୋକ ବହୁତ କ୍ରାଉଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି ଲୋକ। ଅବିକା ଆପଣମାନଙ୍କୁ ସୂର୍ଯ୍ୟ ଉଦୟ ମଧ୍ୟ ମୁଁ ଦେଖେଇବି। ତ ଆଜି ପୂର୍ଣ୍ଣିମାର ସକାଳର ସୂର୍ଯ୍ୟ ଉଦୟଟା ମୁଁ ବି ମଧ୍ୟ ମୁଁ କେବେ ବି ସୂର୍ଯ୍ୟ ଉଦୟ ଦେଖିନି, ତ ମୁଁ ବି ସୂର୍ଯ୍ୟ ଉଦୟ ଦେଖିବି।
ତାପରେ ଭିଡ଼ ଦେଖନ୍ତୁ, ଲୋକମାନେ ଓଟକୁ ନେଇକି ଆସିଛନ୍ତି ମରୁଭୂମିରେ ଚଲେଇବାକୁ। ମାନେ ଯେଉଁମାନେ ଯାତ୍ରୀମାନେ ଧରନ୍ତୁ ଯେଉଁ ଲୋକମାନେ ଚାଲି ନପାରିଲେ ଓଟରେ ତାକୁ ବସେଇକି ନେଇକି ଆସି ଛାଡ଼ିବେ, ଏ ଓଟର ବାହନ। ଆଉ ବହୁତ ମଜା ଲାଗୁଥିଲା ଦେଖିବାକୁ ସବୁ ଠିଆ ହେଇକି ଦୃଶ୍ୟ। ହେଲେ ମୋତେ ବହୁତ ଅଫସୋସ ହେଉଥିଲା, କାହିଁକିନା ମୁଁ ଟିକେ ବି ଯାଇକି, ମୋତେ ସମୁଦ୍ରରେ ଗାଧୋଇବାକୁ ଭଲ ଲାଗେ, ହେଲେ ମୁଁ ବାଲିରେ ଚାଲିପାରିବିନି, ଯେହେତୁ ଜାଣିଛନ୍ତି ମୋ ଗୋଡ଼ ଖରାପ।
ସରି ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ସନରାଇଜ୍ ଦେଖାଇ ପାରିବି, ବଟ୍ ମମି ଯେଉଁ ଡଙ୍ଗା ବସେଇଛନ୍ତି ସେଟା ଦେଖାଇ ପାରିବିନି, କାହିଁକିନା ଯେହେତୁ I am not feeling well, that's why ମୁଁ ଯାଇପାରିବିନି ସମୁଦ୍ର ପାଖକୁ, ସେ ପାଣିରେ ଯାଇପାରିବିନି। ସମୁଦ୍ର ପାଣିରେ ଗଲା ପରେ ଆପଣମାନେ ଜାଣିଛନ୍ତି ବି ମୋର ଗୋଡ଼ ଖରାପ ଅଛି, ତେଣୁ ମୁଁ ବାଲିରେ ଚାଲିପାରିବି ନାହିଁ, ସେଥିପାଇଁ ମୁଁ ଯାଇପାରିନି। ବଟ୍ ମୁଁ ମର୍ଣ୍ଣିଂରେ ସନରାଇଜ୍ଟା ଆପଣଙ୍କୁ ଦେଖେଇବି। ଯେମିତିକି ଯେଉଁ କହନ୍ତି ନା, ପୂର୍ଣ୍ଣିମାରେ ଯେଉଁମାନେ ବୁଡ଼ ପକାନ୍ତି, ଗାଧାନ୍ତି ପାଣିରେ, ତ ସେମାନେ ଆପଣଙ୍କର ମର୍ଣ୍ଣିଂ ସନରାଇଜ୍ଟା ଦେଖିବା ଉଚିତ। ସେ ସକାଳେ ସୂର୍ଯ୍ୟୋଦୟ, ଗାଧେଇକି ସୂର୍ଯ୍ୟୋଦୟଟା ଦେଖିବେ ଆଉ ଜଗନ୍ନାଥଙ୍କର ପତିତପାବନ ଦର୍ଶନ କରିବାଟା ହିଁ ପୁଣ୍ୟ। ଯେ ପୂର୍ଣ୍ଣିମାର ପୁଣ୍ୟଟା ହେଉଛି ସେଇଟା ହିଁ ପୁଣ୍ୟ। ତ ଦେଖାଯାଉ, ମମି ତ ଗାଧେଇକି ଆସୁଛନ୍ତି, ସନରାଇଜ୍ ତ ଏପର୍ଯ୍ୟନ୍ତ ହେଇନି। ଆପଣଙ୍କୁ ଦେଖାଉଛି, ସନରାଇଜ୍ ବର୍ତ୍ତମାନ ହେଇନି, ଆକାଶ ଲାଲ ଲାଲ ଅଛି, ବଟ୍ ସନରାଇଜ୍ ଧୀରେ ଧୀରେ ହେବ। ତ ମୁଁ ସନରାଇଜ୍ଟାକୁ ୱେଟ୍ କରିଛି ଯେ କି ସନରାଇଜ୍ କେତେବେଳେ ହେବ, ମୁଁ ସନରାଇଜ୍ଟାକୁ ହିଁ କ୍ୟାପଚର୍ କରିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ଏମିତି ହେଲା, ମୋତେ ବହୁତ ଇଚ୍ଛା ଥିଲା। ଦେଖନ୍ତୁ, କୀର୍ତ୍ତନ ଦଳି ଆସିଛନ୍ତି, ଯେଉଁମାନେ କୀର୍ତ୍ତନ କରି କରିକି ଆସିଛନ୍ତି, ଯେଉଁମାନେ କାର୍ତ୍ତିକ ହବିଷ କରିଥାନ୍ତି, ସେମାନେ ଆସିଛନ୍ତି କୀର୍ତ୍ତନ କରି କରିକି। ଏଇଆ କାର୍ତ୍ତିକ ହବିଷ ଯେଉଁମାନେ କରିଛନ୍ତି ବୁଢ଼ା ବୁଢ଼ୀମାନେ, ସେମାନେ ଆସିଛନ୍ତି।
ସୂର୍ଯ୍ୟ ଉଦୟ ଜଷ୍ଟ ହେବାକୁ ଯାଉଛି। ସକାଳ ହେଇଗଲାଣି, ସୂର୍ଯ୍ୟ ଉଦୟ ଅବିକା ଟାଇମ୍ କେତେଟା ହେଲାଣି ଜାଣିନି ମୁଁ। 6ଟା ବାଜିଗଲାଣି, ସକାଳେ 6ଟା ବାଜିଗଲାଣି। ଦେଖ, ସକାଳେ 6ଟା ବାଜିଲାଣି, ଅବିକା ସୂର୍ଯ୍ୟ 5:30 କେତେଟା ଉଦୟ ହେବା କଥା, ଉଦୟ ହେଇନାହାନ୍ତି। ଦେଖାଯାଉ ମମି ତ କାହିଁ, ମୋ ମମିକୁ ମୁଁ ଖୋଜିକି ପାଉନି। ମମି ଯାଇଥିଲେ ଗାଧୋଇବାକୁ, ମୁଁ ଖୋଜିକି ପାଉନି ମମିକୁ। ମମି ଡଙ୍ଗା ବସେଇବେ ବୋଲି କହୁଥିଲି, କ'ଣ ହେଲା କେଜାଣି। ମୁଁ ତ ବାଲିରେ ଚାଲିପାରିବିନି କି ଯାଇପାରିବିନି, ସେଥିପାଇଁ ମୁଁ ଯାଇପାରିଲିନି। ମାଇ ବ୍ୟାଡ୍ ଲକ୍। ଲୋକଙ୍କ ଭିଡ଼, ଭୋରୁ ଭୋରୁ କେତେ ଲୋକ ଗାଧେଇକି ପଳେଇଲେଣି। ଅବିକା ତଥାପି କଣ୍ଟିନ୍ୟୁ ଭିଡ଼ ଅଛି। ଅବିକା କଣ୍ଟିନ୍ୟୁ ତଥାପି ଭିଡ଼ ଅଛି, ତଥାପି ଲୋକ ଆସୁଛନ୍ତି। ଆହୁରି କେତେ ଲୋକ ପ୍ରାୟ ଗାଧାନ୍ତିନି ସମୁଦ୍ରରେ, ଖାଲି ଗାଧେଇ ପାଧେଇକି ଆସି ପାଣି ଛିଞ୍ଚି ହେଇଯାଆନ୍ତି। ଯେଉଁମାନଙ୍କ ଗାଧେଇବାକୁ ମାନେ ଗାଧେଇବାକୁ ଇଏ ସୁଇଟେବଲ୍ ଇଏ କରିବେନି ସେମାନେ। ତ ସୂର୍ଯ୍ୟ ଉଦୟକୁ ଖାଲି ମୁଁ ଅପେକ୍ଷା କରିଛି। କ'ଣ ଏପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଉନାହାନ୍ତି? 6ଟା ବାଜିଲାଣି, ସୂର୍ଯ୍ୟ ଉଦୟ ହେଉନାହାନ୍ତି। ମର୍ଣ୍ଣିଂ ସନରାଇଜ୍ ସେପଟୁ ମୁଁ ସମୁଦ୍ର ପାଖରେ ଥିଲି, ଦେଖାଯାଇଥାନ୍ତା, ବଟ୍ ଦୂରରେ ଅଛି ଯେହେତୁ, ସେ ସୂର୍ଯ୍ୟ ଉପରକୁ ଉଠିଲେ ଦେଖାଯିବ। ଟିକେ ୱେଟ୍ କଲେ ଆପଣଙ୍କୁ ସୂର୍ଯ୍ୟ ଉଦୟ ଦେଖାଯିବ।
ମୁଁ ଯେତେ ସମୟ ଅପେକ୍ଷା କଲି, ମମି ଆସିଲେ, ମାନେ ସୂର୍ଯ୍ୟ ଉଦୟ ମୁଁ ଦେଖିପାରିଲିନି। ଲାଷ୍ଟ ଆମେ ମନ୍ଦିର ପଳେଇ ଆସିଲୁ ଦର୍ଶନ କରିବାକୁ, କାହିଁକି ନା ମମି ଓଦା ହେଇକି ଯେହେତୁ ଠିଆ ହେଇଥିଲେ, ମୁଁ ସେଥିପାଇଁକା ଆଉ ଦେଖେଇ ପାରିଲିନି, ସୂର୍ଯ୍ୟ ଉଦୟ ଦେଖେଇ ପାରିଲିନି। ମୁଁ ପଳେଇ ଆସିଲି। ଏଇଠି ମମି ଫାଷ୍ଟ ଆମ ସେଇଠି ପାଖରେ ସୁନାର ଗୌରାଙ୍ଗ ମନ୍ଦିର ଦର୍ଶନ କଲେ। ତାପରେ ଏଇଠି ହନୁମାନ ମନ୍ଦିର ଦର୍ଶନ କଲେ। ହନୁମାନ ମନ୍ଦିର ଦର୍ଶନ କରିଦେଇକି ଏଇଟା ଆମର ବ୍ଲକ ଛକ ଅଛି, ସିଟି ରୋଡ଼ରେ ଆଗକୁ ଆସିଲେ ବ୍ଲକ ଛକ, ସେଇଠି ଆମର ଗୋଟେ ହନୁମାନଙ୍କ ମନ୍ଦିର। ଗାଧେଇକି ପୂର୍ଣ୍ଣିମାରେ ବୁଡ଼ ପକେଇକି ମମି ଯେତେକ ତୀର୍ଥସ୍ଥାନ ସବୁ ଦର୍ଶନ କରିବା କଥା। ଆଉ ତେଣୁ ସେଇଟା ହେଉଛି ସେ ହନୁମାନ ମନ୍ଦିର। ହନୁମାନଙ୍କୁ ଦର୍ଶନ କରିବେ। ହନୁମାନଙ୍କୁ ଦର୍ଶନ କରିଦେଇକି
ମମି ମନ୍ଦିର ଯାଇଛନ୍ତି ସକାଳୁ ସକାଳୁ। ମମି ସବୁ ଗାଧେଇ ପାଧେଇକି ଆସିକି ମମି ମନ୍ଦିର ଯାଇଛନ୍ତି।
ସେଠି ମମି ହନୁମାନ ମନ୍ଦିରରୁ ଆସିକି ମାଆଙ୍କ ମଙ୍ଗଳାଙ୍କ ମନ୍ଦିର, ତ ମଙ୍ଗଳାଙ୍କୁ ଦର୍ଶନ କରିବୁ। ଆମ ଘର ପାଖରେ ମନ୍ଦିର ଏଇଟା, ମଙ୍ଗଳାଙ୍କ ମନ୍ଦିର। ତ ଦେଖନ୍ତୁ, ମାଆଙ୍କର ବେଶ ହେଉଛି। ମାଆଙ୍କର ସେତେବେଳେ ସଜବାଜ ଗାଧେଇକି ମାଆଙ୍କର ବେଶ ଚାଲିଥିଲା। ତାପରେ ଆଳତି ହେଲା, ସକାଳର ମଙ୍ଗଳ ଆଳତି। ତ ମମି ଭିତରେ ଯାଇକି ମୁଣ୍ଡିଆ ମାରୁଛନ୍ତି ସକାଳ। ଦେଖ, ମାଆଙ୍କର ଆଳତି ହେଉଛି, ସକାଳ ଆଳତି। ତ ଆମେ ଆଉ ବେଶୀ କିଛି ସେଦିନର କିଛି ମୁଁ ରେକର୍ଡ଼ କରିପାରିନଥିଲି, ଖାଲି ସକାଳେ ଯେତିକି କରିଥିଲି। ମୋ ଦେହ ଏତେ ଅସୁସ୍ଥ ଲାଗିଲା, ମୁଁ ଆସିଲା ପରେ ମୁଁ ଆଉ କିଛି ବ୍ଲଗ୍ର କିଛି ରେକର୍ଡ଼ କରିପାରିନି ସାଙ୍ଗମାନେ, ସରି। ଆଉ ତାପରେ ପରେ ଦେଖନ୍ତୁ, ସେଠି ଯେତିକି ସକାଳ ବେଳେ ଯେତିକି ମୁଁ ଯାହା କରିଥିଲି ଆପଣଙ୍କ, ତାପରେ ଦେହ ଏତେ ଅସୁସ୍ଥ, ମୁଁ ଆଉ କଥା କହିବା ପୋଜିସନ୍ରେ ନଥିଲି। ମାନେ ଏତେ ମୋର ଥଣ୍ଡା, ନାକ ପୁରା ବନ୍ଦ। ତେଣୁ ମୁଁ ମେଡ଼ିସିନ ଖାଇଛି, ଯେବେ ସୁସ୍ଥ ହେଇଯିବି। ଏଠି ଦେଖନ୍ତୁ ଜଗନ୍ନାଥଙ୍କ ଆଳତି। ତ କାଲିର ବ୍ଲଗ୍ରେ ଆସିବ ଯେ ଆପଣ ନେକ୍ସଟ ମୋ ଦେହଟା ଟିକେ ଭଲ ହେଇଗଲେ ମୁଁ ନେକ୍ସଟ ବ୍ଲଗ୍ ଦେବି, କ'ଣ କ'ଣ ବନାଉଛି, କ'ଣ କ'ଣ ନାହିଁ। ଠିକ୍ ଅଛି। ଆଜି ତ ପୂର୍ଣ୍ଣିମା, ସବୁ ଘରେ ସବୁ ସାଧା ରୋଷେଇ ହେବ, ବିନା ପିଆଜ ରସୁଣରେ ଭାତ, ଡାଲମା, ଶାଗ, ସମସ୍ତଙ୍କ ଘରେ ଘରେ ଆଜି ସେଇଆ ହେବ। ଆଉ ଏମିତି ଏଇ ଦିନଟା କଟିଲା। ଆଉ